ଟନେଲରୁ ଉଦ୍ଧାର ପରେ ନବରଙ୍ଗପୁର ଡାବୁଗାଁ ତାଲବେଡ଼ା ଗାଁର ଭଗବାନ ଭତ୍ରାଙ୍କ ଘରେ ଖୁସିର ମାହୋଲ। ଗାଁ ଲୋକେ ବାଣ ଫୁଟାଇ ନାଚ ଗୀତ କରି ଖୁସି ମନାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ।
ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଫଳରେ 41 ଜଣ ଶ୍ରମିକ ଦୀର୍ଘ 17 ଦିନ ଧରି ଫସି ରହିଥିଲେ। ଗତକାଲି ଖବର ପାଇବା ପରେ ପରିବାର ଲୋକ ଖୁସି ମନାଇବା ସହିତ ନାଚ ଗୀତ କରିଥିଲେ। ଆମ ସହିତ ପରିବାର ଲୋକ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଗବାନ ଭତ୍ରାଙ୍କର ଗ୍ରାମରେ, ଯେଉଁ ତାଲବେଡ଼ା ଅଞ୍ଚଳରେ ଅଛୁ ଏବଂ ଭଗବାନ ଭତ୍ରାଙ୍କର ଭାଇ ଅଛନ୍ତି ଯେଉଁ ସହିତ ଭତ୍ରା, ତାଙ୍କଠାରୁ ପଚାରିବୁ ଯେ କ'ଣ କହିବେ, ଭଗବାନ ଭତ୍ରା ଗତକାଲି ବାହାରିଥିଲେ, ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ଏବେ ଅପେକ୍ଷା କରିଛନ୍ତି, ଭଗବାନ ଭତ୍ରା କେବେ ପହଞ୍ଚିବେ?
ଭଗବାନ ତ ବାହାରିଲା ଟନେଲରେ ବୋଲିକିନା ନ୍ୟୁଜ୍ରେ ପୁଣି ଦେଖିଲୁ ଯେ ଆମେ ଏବେ ବାହାରିଲା ବୋଲିକିନା ବହୁତ ଖୁସି ଅଛୁ, ଶ୍ରଦ୍ଧା ପ୍ରକାର ଅଛୁ। ଆମର ଗାଁବାସୀର ଲୋକମାନେ ସବୁ ଖୁସି ତାନ ଅଛି। ରାତି ବାହାରିଲା ବୋଲିକିନା ବାଜା ବଜାଇଲୁ, ସବୁ ବାନ ଫୁଟାଇଲୁ। ଆଜ୍ଞା ମାନେ ମିଶା ଭିଡ଼ିଓ ଆଜ୍ଞା ମାନେ ମିଶା ଆସିରଲାଇ, ସବୁ ଆଜ୍ଞା ମାନେ ଆସିରଲାଇ। ବାଜା ବାଜି କରି ସବୁ ନାଚ ଗୀତ ଗୀତା ସବୁ ବାନି କରଲୁ ଯେ।
ଦେଖନ୍ତୁ, ଭଗବାନ ଭତ୍ରା ଯେତେବେଳକୁ ବାହାରିବା ପରେ ସେ ପ୍ରଥମେ ତାଙ୍କର ଭାଉଜ ଏବଂ ପରିବାର ଲୋକଙ୍କ ସହିତ କଥା ହେଇଥିଲେ। ସେ ମଧ୍ୟ କହିଛନ୍ତି ମୁଁ ଠିକ୍ ଭାବରେ ଅଛି ଏବଂ ଶୀଘ୍ର ସେ ଘରକୁ ଫେରିବେ ବୋଲି କହିଛି। ଆମ ସହିତ ଭଗବାନ ଭତ୍ରାଙ୍କର ଭାଉଜ ଅଛନ୍ତି, ତାଙ୍କଠାରୁ ପଚାରିବା ଆପଣ କେତେ ଖୁସି ଅଛନ୍ତି, ଏବେ କ'ଣ ଚାହୁଁଛନ୍ତି ଯେ ଭଗବାନ ଭତ୍ରା କେବେ ଫେରିବେ?
ଏବେ ତ ଭଗବାନ ଭତ୍ରା ବାହାରିଲା ବୋଲି ତା ପରିବାର ବହୁତ ଖୁସି ଅଛୁ ଯେ ଏବେ ଆମ ସାହିର ଲୋକମାନେ ବେଶୀ ଖୁସିରେ ଅଛି, ତ ଆମ ପରିବାର ବହୁତ ଖୁସି ଅଛୁ ଭଗବାନ ଭତ୍ରା ବାହାରିଲା ବୋଲି। ଏବେ ଆମେ ଭଗବାନ ଭତ୍ରାକେ ସକାଳୁ ଆମେ କଥା ହେଲୁ, ମୋର ଦେହ ଭଲ ଅଛି ବୋଲିକରି ଆମେ କହିତେ ରହିଲା। ଏବେ ଘରକେ ତ ଫେରି ଆଇସି, ଏତି ଚୁଟି ଛାଡ଼ିଲେ କେବେ ଛାଡ଼ବେ କି ବୋଲିକିରି ଆମେ କହିତେ ରହିଲା।
ଆମେ ତ ଖୁସି ଅଛୁ। ଏବେ ଭଗବାନ ଭତ୍ରା ଫେରି ଆସିଲେ ଆମେ ଇଲାଗେ ନାଚ ଗୀତ କରିବୁ, ସେ ବଜା ବଜାଇବୁ, ବାଣ ବି ଆର୍ ଫୁଟାଇବୁ। ଆମେ ସେଟା କାଜେ ଠିକ୍ ଅଛୁ। ଏବେ ଆମେ ଭଗବାନ ଭତ୍ରା ଘରକୁ ଫେରି ଆସିବାର ଅଛି। ଏବେ କେବେ ଆସିବ କେବେ ନାହିଁ ସେଟା ତ ଆମକୁ ଜଣାଇଲା ନାହିଁ କି ନା ଜଣାଇଲା ଅଛି। ଆମକୁ ସେବେ ଫୋନ୍ କରି ଆମକୁ କଥା ହେବାର ଅଛି, ତେବେ ଆମେ କଥା ହେଲୁ ବୋଲେ ଯେଉଁ ଦିନ ଆଇବି ବୋଲେ ଏଇ ଦିନ ଆମେ ଇଲେ ଠିକ୍ ରହିବୁ ଲୋକ।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁ ଗ୍ରାମବାସୀ ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ଯେ ସମସ୍ତେ ଏବେ ଖୁସି ମନାଉଛନ୍ତି ଏବଂ ସେ ଅନେଇ ବସିଛନ୍ତି ଯେ ଭଗବାନ ଭତ୍ରା କେବେ ସୁରକ୍ଷିତ ଘରକୁ ଫେରିବେ। ଡାବୁଗାଁ ତାଲବେଡ଼ାରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।